ବ୍ରହ୍ମପୁର ଜିଲ୍ଲା ପୋଲିସ ପକ୍ଷରୁ 60ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ଆମ୍ବପୁଆ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ଏସ୍ପି ପିନାକ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ଏସ୍ପି ଆୟୋଜିତ ଏକ ପୋଲିସର ସମ୍ମିଳିତ ପରେଡକୁ ପରିଦର୍ଶନ କରିବା ସହିତ ଅଭିବାଦନ ପ୍ରଦାନ କରିଥିଲେ। ଶେଷରେ ପଡ଼ିଆରେ ଅମର ଯବାନଙ୍କ ଉଦ୍ଦେଶ୍ୟରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
60ତମ ପୋଲିସ ଶହୀଦ ଦିବସ ବ୍ରହ୍ମପୁର ପୋଲିସ ଦ୍ୱାରା ଆଜି ଆମେ ପାଳନ କରୁଛୁ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ 21 ଅକ୍ଟୋବର ପୋଲିସ କମେମୋରେସନ୍ ଡେ ବା ପୋଲିସ ଶହୀଦ ଦିବସ ପାଳନ କରାଯାଏ। ଆମେ ଆଜିର ଦିନରେ ଯେତେ ପୋଲିସ ଆରକ୍ଷୀ ଭାଇ ଓ ଭଉଣୀମାନେ ଦେଶ ମାତୃକା ପାଇଁ ତାଙ୍କ ସର୍ବୋଚ୍ଚ ବଳିଦାନ, ଜୀବନର ବଳିଦାନ ଦେଇଛନ୍ତି ବିଗତ ବର୍ଷେ ଭିତରେ, ତାଙ୍କୁ ଆଜି ଆମେ ସ୍ମରଣ କରିଥାଉ ଏବଂ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ କେମିତି ଦେଶ ମାତୃକାର ସେବା କରିପାରିବୁ, ତାହା ଗୋଟେ ଉଦ୍ଦେଶ୍ୟ ଆଜି ଦିବସରେ ପାଳନ କରିବା।